ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ମନୋରଞ୍ଜନର ଖୋରାକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। କାରଣ ଆଜି ଗୋଟେ ଏମିତି ଗୋଟେ ବିଷୟକୁ ରଖାଯାଇଛି, ଯାହା ଶୁଣିଲେ ଆପଣମାନେ ସମସ୍ତେ ଭାବୁଥିବେ, ପ୍ରକୃତରେ କ'ଣ ଏହା ସତ କଥା? ଏମିତି କ'ଣ ପାଇଁ ଗୋଟେ ବିଷୟ ରଖାଗଲା? କାରଣ ସୋଶାଲ ମିଡ଼ିଆରେ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଲା ପରେ ନିହାତି ଭାବରେ ଏ ବିଷୟଟାକୁ ମୁଁ ଆପଣମାନଙ୍କ ସାମ୍ନାରେ ତାର ଟିକନିକ୍ ସତ କଥା ରଖିବାକୁ ପ୍ରୟାସ କରିବି। ସେଥିପାଇଁ ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ବାତ୍ୟା ଦାନା କାହାକୁ କରୁଛି କଲବଲ ଏବଂ କିଏ ହୁଏ ଏଥିରୁ ମାଲାମାଲ। ତ ତାରି ଉପରେ ଆଜିର ଭିଡ଼ିଓଟି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମ କଥା ହେଲା, ବାତ୍ୟା ଦାନା ଆସିଲା, ତାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ଭରପୁର ପ୍ରୟାସ କରିଥିଲେ। ପ୍ରାୟ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ପ୍ରାୟ ମନ୍ତ୍ରୀ କି ଯେଉଁ ସବୁ ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ରହିବ, ସେ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଟିକନିକ୍ ସୁବିଧା ଅସୁବିଧାରେ ଯେଉଁ ଆମର ଜନସାଧାରଣ ଅଛନ୍ତି, ସେମାନଙ୍କର କେମିତି ବାତ୍ୟାରେ ପ୍ରଭାବିତ ନ ହେବେ ଏବଂ ଜିରୋ କ୍ୟାଜୁଆଲିଟି ପାଇଁ ସବୁ ପ୍ରକାର ଦାୟିତ୍ୱ ସେମାନଙ୍କ ହାତରେ ନ୍ୟସ୍ତ କରାଗଲା ଏବଂ ସେମାନଙ୍କ ସହିତ ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ତାପରେ ବି କ'ଣ କ'ଣ ସବୁ ସମସ୍ୟା ରହିଲା, ତାରି ଉପରେ କରିବା ଆଲୋଚନା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଯେଉଁ ବିବୃତ୍ତି। ତ ପ୍ରଥମେ ଚାଲନ୍ତୁ ଦେଖିବା।
ଏବେ ଆମେ ଆସେସମେଣ୍ଟ କରୁଛୁ ଯେ ମୋଟାମୋଟି 4 ଲକ୍ଷ ଲୋକ ଇଭାକୁଏଟ୍ ହେବାର ଆବଶ୍ୟକତା ଅଛି। ତେଣୁ 3,50,000ରୁ ଅଧିକ ଇଭାକୁଏଟ୍ ହେଇସାରିଲେଣି। ବାକିମାନଙ୍କ ପାଇଁ ମଧ୍ୟ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି ଏବଂ ମୋତେ ଲାଗୁଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଇଭାକୁଏସନ୍ ପ୍ରୋସେସ୍, କେବଳ ମଣିଷର ଇଭାକୁଏସନ୍ ନୁହଁ, ପଶୁ ସମ୍ପଦର ମଧ୍ୟ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି। ପଶୁ ସମ୍ପଦ ପାଇଁ ମଧ୍ୟ ସେଲ୍ଟର ପ୍ରସ୍ତୁତ ହେଇଛି, ମଣିଷ ପାଇଁ ମଧ୍ୟ ସେଲ୍ଟର ପ୍ରସ୍ତୁତ ହେଇଛି ଏବଂ ମାନବୀୟ ସୁବିଧା ଯୁକ୍ତ ସେଣ୍ଟର ମଣିଷ ପାଇଁ ଏବଂ ପଶୁ ସମ୍ପଦ ପାଇଁ ଆମେ କରିଛୁ। ଚିକିତ୍ସା ପାଇଁ ମଧ୍ୟ ସେଲ୍ଟର, ସାଇକ୍ଲୋନ୍ ସେଣ୍ଟରରେ ଲୋକମାନଙ୍କ ପାଇଁ ଏବଂ ପଶୁ ସମ୍ପଦର ସେଲ୍ଟରରେ ପଶୁ ସମ୍ପଦ ବିଭାଗର ଚିକିତ୍ସକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମେଡ଼ିସିନ ଅଛି, ଶିଶୁ ଖାଦ୍ୟ ଅଛି, ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ।
ବର୍ତ୍ତମାନ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ବାତ୍ୟା ପ୍ରଭାବିତ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିଥିଲେ ବାତ୍ୟା ଆଶ୍ରୟ ତଳିରେ ଯାଇକି ରହିବା ପାଇଁ। ତ ଚାଲନ୍ତୁ ଦେଖିବା ସମ୍ବିତ ପାତ୍ରଙ୍କ ବିବୃତ୍ତି।
ଦାନା ଆସୁଛି ଓଡ଼ିଶାକୁ, ଆପଣ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଦେଖାଉଛି, ଲୋକମାନେ ବି ସଜାଗ ହେଇଗଲେଣି। ଓ ପୁରୀର ଅଞ୍ଚଳ ଅରେଞ୍ଜ ଜୋନ୍ରେ ରହିଛି। ଅରେଞ୍ଜ ଜୋନ୍ ମାନେ 60ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ସେ ବେଗରେ ଆମର ପବନ ବହିବ, 20 ମିଲିମିଟର ବର୍ଷା ମଧ୍ୟ ହେଇପାରେ। ଜୀବନ କେମିତି ସୁରକ୍ଷିତ ରହିବ, ଲୋକଙ୍କର କିଛି ହାନି କେମିତି ହେବନି, ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଜିରୋ କାଜୁଆଲିଟି ଉଦ୍ଦେଶ୍ୟକୁ ନେଇକି ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶିତ କରିଛନ୍ତି, ଆମେ କାମ କରୁଛୁ। ସମସ୍ତଙ୍କ ଘରକୁ ଯାଇକି ବୁଝେଇବା କି ସମସ୍ତେ ଆଶ୍ରୟସ୍ଥଳୀକୁ ପଳାନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ। ପୁରା ପୁରୀ ଅଞ୍ଚଳରେ 179 ବାତ୍ୟା ଆଶ୍ରୟସ୍ଥଳୀ ଅଛି, 370 ଅଲ୍ଟରନେଟ୍ ସାଇଟ୍ ଅଛି। ରେଡ଼୍ କ୍ରସ୍ ମଧ୍ୟ ନଅଟି ସାଇଟ୍ କରିଛି। ଆଜି ମୁଁ ତଳୀୟ ଅଞ୍ଚଳ ସେଠିକି ଆସିଛି, ଆମର ଅରକୁଦାକୁ ଆସିଛି, ଏବେ ସାତପଡ଼ା ଇତ୍ୟାଦି ସବୁଆଡ଼େ ବୁଲିବି। କେଉଁଠି କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସୁବିଧା ଅଛି କି ନାହିଁ ପିଇବା ପାଣିର, ଟଏଲେଟ୍ର, ଏସବୁ ନିରୀକ୍ଷଣ ପରୀକ୍ଷଣ କରୁଛି। ଲୋକମାନଙ୍କୁ ମଧ୍ୟ
ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ ପାଇଁ ଯାଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ମିଡ଼ିଆମାନଙ୍କ ସାମ୍ନାରେ ଦେଇଥିବା ପ୍ରତିଶ୍ରୁତି ଚାଲନ୍ତୁ ଶୁଣିବା।
30 କିଲୋମିଟର ବେଗରେ ପବନ ଏଠି ଦେଖିବା ପାଇଁ ମିଳୁଛି। ଲୋକଙ୍କୁ ଯେଉଁମାନଙ୍କୁ ରିଲୋକେଟ୍ କରି କରି ଆଶ୍ରୟସ୍ଥଳୀମାନଙ୍କୁ ଅଣାଯାଇଛି ସରକାରୀ ପ୍ରଶାସନ ଦ୍ୱାରା, ସେଇଠି ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଛୁ ଏବଂ ସମସ୍ତେ କହୁଛନ୍ତି କି ତାଙ୍କ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଖାଇବା ବ୍ୟବସ୍ଥା ତାଙ୍କର ହେଇଛି। ଖାଲି ଗୋଟେ ଜାଗାରେ କମ୍ପ୍ଲେଣ୍ଟ ଟିକେ ଆମେ ପାଇଥିଲୁ।
ମଦନପୁର ବାବଦରେ ସେଇଟା ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିକି ତାକୁ ଯେତେ ଶୀଘ୍ର ସେଇଠି ସୁବିଧା କରାଯାଇପାରିବ ତା ପାଇଁ ପଦକ୍ଷେପ ନିଆଯାଉଛି।
ଆପଣମାନେ ଶୁଣିଥିଲେ ଉପମୁଖ୍ୟମନ୍ତ୍ରୀ ମିଡ଼ିଆକୁ ତାଙ୍କର ବକ୍ତବ୍ୟ ଦେଉଥିଲେ, କିନ୍ତୁ ଯେଉଁ କହୁଥିଲେ ଗୋଟେ ଜାଗାରେ ଏସବୁ ଜିନିଷ ହେଇଛି, କିନ୍ତୁ ନିହାତି ଭାବରେ ଯାହା ବି ମୋ ପାଖରେ ତଥ୍ୟ ଅଛି, ଗୋଟେ ଜାଗା ନୁହଁ, ବହୁତ ଜାଗା ଅଛି ଯେଉଁ ଜାଗାରେ ଲୋକ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଖାଇବା ପାଇଁ ଦିଆଯାଇ ନାହିଁ ବା ସେମାନଙ୍କୁ ଅଣଦେଖା କରାଯାଇଛି। ଯେଉଁ ପ୍ରକାର ସେମାନଙ୍କ ସହିତ ବ୍ୟବହାର କରାଯିବା କଥା ସେପରିକା ବ୍ୟବହାର କରାଯାଇ ନାହିଁ। ଫଳରେ ଉତ୍ତ୍ୟକ୍ତ ଲୋକେ କିଛି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ପୁଣି ଥରେ ଘରକୁ ପଳେଇଥିଲେ ଏବଂ ସେମାନଙ୍କୁ ବୁଝାସୁଝା କରି ପୁଣି ଥରେ ପ୍ରଶାସନଙ୍କ ତରଫରୁ ତାଙ୍କୁ ଆଉ ଥରେ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ସେମାନଙ୍କର ଯେଉଁ ସବୁ ଅସୁବିଧା ଅଛି ତାର ଉପରେ ଆମେ ଦେଖିବା ସେମାନଙ୍କର କ'ଣ ସବୁ କହିଛନ୍ତି।
ଘରେ ଖାଇ ରୋଷେଇ ବାସ କରିବୁ। 4ଟା ବେଳ ହେଲାଣି, ଆସି 3ଟା ବାଜିଲାଣି। ଏଇ ଛୁଆ ରହିବ, ଏଇ ଛୁଆ ରହିବ 3ଟା ବେଳ କିଛି ତ ମିଳୁନାହାନ୍ତି ନା ପାଣି ଟୋପା ଦଉନାହାନ୍ତି।
କିଛି ବି ଲୋକଙ୍କର ଦେଖା ନାହିଁ କି ଖାଇବା ତ ଦୂରର କଥା, ଲୋକଙ୍କର ଦେଖା ବି ନାହିଁ।
କାଇଁ ଏଠି ରହିବୁ ଯେ?
ଆମେ ଆସିଲୁଣୁ 4ଟା ରାତି।
କହିଲେ ହଁ ହବ, 2ଟା ବିସ୍କୁଟ।
ଆଉ ଭଙ୍ଗା ଘରେ କାହିଁ ପଡିକି ନ ମରିବୁ? ଏଠି ଅପାସ ବକରେ କାହିଁ ପଡିକି ମରିବୁ? ଗୋଟେ ବିସ୍କୁଟ ନାହିଁ ନା ପାଣି ଟୋପାଏ ନାହିଁ।
ଏଇ ଛୁଆକୁ କିଣିକିରି 4ଟା ବେଳ ହେଲାଣି, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। କାଇଁ ଏଠି ପଡିକି ରହିବୁ? ଆମ ଘରକୁ
ଟିକେ ଆସିଲା ପରେ ଲୋକ ତ ଖାଇବା ଦୂରର କଥା, ମାନେ ଦେଖା ତାଙ୍କର ନାହିଁ। ଆମକୁ ମିଛ କହିକି ଏଠିକି ଆଣିଲେ କଣ? ସେଠି ଆମେ ରହିଥିଲେ ଯାହା ବି ଆମେ କଣ ଦିଟା ଖାଇଥାନ୍ତୁ କି ନାହିଁ? ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ। ନା ବି ନେଇଗଲେଣି 10 ଥର ଫଟୋ ଉଠେଇକି ମାନେ ଦସ୍ତଖତ ମାରିକି
ଖାଇବାକୁ କିଛି ଖାଇନୁ ସେଇ।
ଗୋଟେ ବିସ୍କୁଟ ବି ଆଣିକି ଦଉନାହାନ୍ତି। ଭୋକ ଭିତରେ କେତେବେଳେ ଏଇଭଳିଆ ଛୁଆଙ୍କୁ ଆଣି ଆମେ ଏମିତି ରହିବୁ? ଯଦି ନ ଦବାର ଥିଲା ମିଛ ଆଶ୍ୱାସନା କାହିଁ ଦଉଥିଲେ କହୁନାହାନ୍ତି? ଖାଇବାକୁ ଦେବିନି। ଆମେ ଘରେ ତ ରହିଥିଲେ ଯାହାହେଲେ ଗୋଟେ ଚାହା ପାଣି ଟିକେ ଖାଇକି ରହିଥାନ୍ତୁ ନା ନାଇଁ? ରାତିରେ ଆସି ପଡିକିରି ଲାଭ କଣ?
ସରକାର କହିଛନ୍ତି ଆପଣଙ୍କୁ ଖାଇବାକୁ ଦିଆହବ ବା ଆଶ୍ରୟସ୍ଥଳୀ।
ସରକାର କାହିଁ କୋଉଠି ଦେଲାଣି? କଣ ଏଇ ଛୁଆ ରହିବେ, କ୍ଷୀର ଖାଇବା ଛୁଆ ରହିବେ ଏପର୍ଯ୍ୟନ୍ତ?
ନିହାତି ଭାବରେ ରାତି 4ଟାରୁ ସେମାନଙ୍କୁ ଆଣିକି ରଖାଯାଇଛି ଏବଂ ଦିନ 4ଟା ହେଲାଣି, ଏପର୍ଯ୍ୟନ୍ତ ସେମାନଙ୍କୁ ଖାଇବା ପିଇବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତ ଇଏ ଥିଲା ଗୋଟିଏ ବାତ୍ୟା ସ୍ଥଳୀ, ଆଉ ଗୋଟିଏ ବାତ୍ୟା ସ୍ଥଳୀ ମଧ୍ୟ ଦେଖିବା।
200 ଗ୍ରାମ ଲେଖା ଦଉଛ, ଆମେ କଣ ଖାଇକି ବଞ୍ଚିମୁ? କଣ ଖାଇକି ଆମେ ବଞ୍ଚିମୁ? ଏଇଆକୁ ଦଉଛନ୍ତି, ସରକାରୀ ପଠେଇଛି ମୋହନ ମାଝୀ। ଆମେ ଡିକ୍ଲାର କରି କହୁଛୁ, ମୋହନ ମାଝୀ ଏହାକୁ ଦେଇଛି ଖାଇକି ମୁଖ୍ୟମନ୍ତ୍ରୀ।
ନା, ଆମକୁ ସବୁ କିଛି ମିଳିଛି। ହଁ, ଆଉ ଚୁଡ଼ା ଗୁଡ଼ 100 ନେଖା, 100 ଛଡ଼ା ଆଉ ବେଶୀ ନାହିଁ।
ଏତିକି ଏତିକି 250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି କଣ ଆମ 5 ଜଣ ପରିବାର ଖାଇବେ? ହାଁ, ତେଣୁ ଜଣେ ଜଣେ ଆସିଲେ ଦବ କି ଜଣେ ଆମ ଛୋଟ ପିଲା ତମେ 5 ଜଣଙ୍କୁ ଏତିକି ଏତିକି କଣ ପାଇଁ ଦବ? ଆଉ କଣ ଗଭର୍ଣ୍ଣମେଣ୍ଟ ଦେଇଛି କଣ ଏତିକି ଏତିକି ନ ଦବ? ସେ ରଖି ଦଉନି, ଦଉଛି କାହିଁକି?
ଏଠି ଆସିଛୁ ଯୋଉ କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। କିଏ ବାତ୍ୟାର ମରି ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଆସି କୋଉ ଭରସା ରହିମୁ, କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି, ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି, ମାନେ ଯୋଉ ବଡ ବଡ
ବିସ୍କୁଟ ଖାଇବୁ ଛୋଟ ପିଲା। ରାତି ଅଧରେ କେମିତି କାହା ଭରସା ସାର୍ ରହିମୁ ଆପଣ କୁହନ୍ତୁ? ଏଇ ପିଲାଙ୍କୁ ଧରିକି ଆମେ ଆସି କାହା ଭରସା ରହିମୁ?
ମୁଖ୍ୟମନ୍ତ୍ରୀ କଣ ନ କରିଥିଲା? ଆଗ ମୁଖ୍ୟମନ୍ତ୍ରୀ କଣ ନ କରିଥିଲା?
ନମ୍ବର ୱାନ୍ ମାନେ ନମ୍ବର ୱାନ୍।
ଏଇଆକୁ ଖାଇକି ଆମେ ଜୀବନ ପାଳିବୁ ନା? ଆପଣ ଏଇଟାକୁ ତମେ ଆସିଛ ଉଠିକି ଇଏ
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଲୋକଙ୍କ ମନରେ କେମିତି କ୍ଷୋଭ ରହିଛି, ଲୋକମାନେ କେମିତି ତାଙ୍କର ମନର ଦୁଃଖକୁ ପରିପ୍ରକାଶ କରୁଛନ୍ତି ମିଡ଼ିଆ ସାମ୍ନାରେ। ଇଏ ଯଦି ଗୋଟିଏ ମିଡ଼ିଆ ସାମ୍ନାରେ ହେଇଥାନ୍ତା, ହଁ ଆମେ କହିଥାନ୍ତେ ହୁଏତ ସରକାରଙ୍କର କେହି ବିରୋଧୀ ବା ତାଙ୍କର ମିଡ଼ିଆକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ନା, ଇଏ ଗୋଟିଏ ମିଡ଼ିଆ ନୁହଁ। ମୁଁ ମୋ ପାଖରେ ଯାହା ବି କ୍ଲିପ୍ ଅଛି ଆପଣମାନଙ୍କୁ ଯଦି ମୁଁ ଦେଖେଇବି, ନିହାତି ଭାବରେ ଘଣ୍ଟା ଘଣ୍ଟା ସମୟ ଲାଗିବ। ପାଖାପାଖି 5-7ଟା ମିଡ଼ିଆରେ ଏସବୁ ଜିନିଷ ବାଜିଛି। କନକ ନ୍ୟୁଜ୍ରେ ବାଜିଥିଲା, ନନ୍ଦିଘୋଷ ଟିଭିରେ ବାଜିଥିଲା, ପ୍ରତିଦିନ ଟିଭିରେ ବାଜିଥିଲା। ଏମିତି ବହୁତ ଟିଭି ଅଛି ଯେଉଁମାନେ ଏସବୁ ନ୍ୟୁଜ୍କୁ ଲାଇଭ୍ ଟେଲିକାଷ୍ଟ କରୁଥାନ୍ତି, ଆଉ ସେମାନେ ହିଁ ସ୍ୱୀକାର କରୁଥାନ୍ତି ଯେ ଏଠି ଲୋକଙ୍କ ସହିତ କିପରିକା ବ୍ୟବହାର କରାଯାଉଥିଲା ବାତ୍ୟା ଆଶ୍ରୟସ୍ଥଳୀରେ। ପୁଣି ଅନ୍ୟ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀର ସେଠାକାର ମଧ୍ୟ କମ୍ ସିଚୁଏସନ୍ ରହିଛି, ତାକୁ ମଧ୍ୟ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି।
ପ୍ରଶାସନ ପାଖରୁ ଖାଇବା ବ୍ୟବସ୍ଥା ଶୁଖିଲା ଖାଦ୍ୟ କରୁଛନ୍ତି। ଗମୁଆ ଲାଗୁଛି ଚୁଡ଼ା, 5 ଟଙ୍କିଆ ବିସ୍କୁଟ 2 ପ୍ୟାକେଟ, ଗୁଡ଼ ଲାଗୁଛି ପିତା, ଦି ପଟ ଚୁଡ଼ା ଗମୁଆ ପୋକ, ଇଏ ଗୋଡ଼ ବି ପିତା ଲାଗୁଛି। ଛୁଆ ପିଲାଙ୍କୁ ଧରି କାଲିଠାରୁ ଆମେ କିଛି ଖାଇନୁ। ଏ ସକାଳେ ଯାଇ ଘରୁ ପୁଣି ଆଣି ଯାହା ଥିଲା ଖାଇକି ରହିଛୁ, ଦୋକାନରେ କିଣିକି ଛୁଆଙ୍କୁ ଦଉଛୁ। ବେମାରିଆ ବୁଢ଼ାଙ୍କୁ ବି ନେଇକି ଆସିଛୁ ଟଣେଇ ପଦା ନୂଆ ଗାଁରୁ, ସେମାନେ ବି କାଲି କତିରୁ ଉପାସ। ଏଇ ପିତା ଜିନିଷ ଖାଇମୁ, ଏଇ ପିତା ଜିନିଷ ପୋକ 2 ପଟ ବିସ୍କୁଟ ଖାଇକି ଆମେ ଛୁଆ ପିଲାଙ୍କୁ ଧରିକି ରହିବୁ।
କାଲି ରାତିରୁ କ'ଣ ବ୍ୟବସ୍ଥା କରାଯାଇଛି?
କାଲି ରାତିରୁ ଏଇ ଶୁଖିଲା ଚୁଡ଼ା, ପିତା ପୋକ, ଏ 5 ଟଙ୍କିଆ ବିସ୍କୁଟ 2 ପଟ ଏଇ।
ଆଜି ସକାଳୁ?
ଆଜି ସକାଳୁ ବି ଏଇ, ଆଜି ସକାଳୁ ବି ଏଇ ଚୁଡ଼ା।
ପାଖାପାଖି ଏଠି କେତେ ଲୋକ ରହିଛନ୍ତି?
ପାଖାପାଖି 100, 150, 200 ଲୋକ ହେବେ।
କହିବା କଥା ଥିଲା ଯେ ପ୍ରଶାସନ ପକ୍ଷରୁ ଯେଉଁ ଖାଦ୍ୟ ଦିଆଯାଉଛି ଅତି ନିମ୍ନମାନର, 2 ପଟ ବିସ୍କୁଟ ଏବଂ ଗମୁଆ ଚୁଡ଼ା, ତାହାକୁ ନେଇ ଅଭିଯୋଗ କରିଛନ୍ତି। ଆଉ ଜଣେ
ପ୍ରଶାସନ ଆସୁଛନ୍ତି, ଦେଖି ଦେଉଛନ୍ତି, ଫଟୋ ଉଠାଇ ଦେଉଛନ୍ତି, ପଳେଇ ଯାଉଛନ୍ତି, କିଛି ଦାୟିତ୍ୱ ନୁହନ୍ତି। ଯାହାକୁ ପଚାରିଲେ ଆମେ ଗୁଆଳି ଗାଁରୁ ଦାୟିତ୍ୱ ନେଇଛୁ।
ନିହାତି ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ, ବାତ୍ୟାଶ୍ରୟସ୍ଥଳୀ ଥିଲା, ସେଇ ଜାଗାରେ ଲୋକମାନଙ୍କ ସହିତ କେମିତି ପ୍ରଶାସନ ତରଫରୁ ବ୍ୟବହାର କରାଯାଇଛି ଏବଂ କେମିତି ତାଙ୍କର ଖାଇବା ପିଇବାକୁ ଅଣଦେଖା କରାଯାଇଛି, ସେମାନଙ୍କୁ କେମିତି ଚୁଡ଼ା ଏବଂ ଗୁଡ଼, ଯେଉଁ ଗମୁରା ଚୁଡ଼ା ଏବଂ ଗୁଡ଼ ଆଉ 5 ଟଙ୍କିଆ ବିସ୍କେଟର ଯେଉଁ 2ଟା ଲେଖେ, ଗୋଟେ 5 ଟଙ୍କା ବିସ୍କେଟକୁ ବୋଧେ 5 ଜଣଙ୍କୁ ଦିଆଯାଇଛି, କାରଣ 10 ପିସ୍ ବିସ୍କେଟ ଥାଏ, ସେଥିରୁ 2 ପିସ୍ ବିସ୍କେଟ ଦିଆଯାଉଥିଲା। ତ ନିହାତି ଭାବରେ ଆପଣମାନେ ହିଁ କହିବେ ଯେ ପ୍ରକୃତରେ ଯେଉଁ ପ୍ରଶାସନ ଜିରୋ ମୁକାବିଲା କି ଭାବରେ କରିଛି ପ୍ରଶାସନ, ତ ଏଇଟା ଆପଣମାନଙ୍କର ମତାମତ ନିହାତି ଆସିବା ଦରକାର। ଏସବୁ ଯେତେବେଳେ କମ୍ପ୍ଲେନ୍ ଆସିଥିଲା, ତାପରେ ନିଜେ ଉପମୁଖ୍ୟମନ୍ତ୍ରୀ ସ୍ୱୀକାର କରିଥିଲେ ଏବଂ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଯାଇକି ମଧ୍ୟ ସେଠି ପହଞ୍ଚିଥିଲେ। ଏବଂ ତ ଚାଲନ୍ତୁ ଶୁଣିବା ସେଇ ଉପମୁଖ୍ୟମନ୍ତ୍ରୀ ସେଠି ଫେସ୍ କରିଥିଲେ, ତାହା ଆପଣମାନଙ୍କ ସାମ୍ନାରେ ରଖୁଛି।
ଅଭିଯୋଗ ହେଉଛି କି ତାଙ୍କୁ ଚୂଡ଼ା ଦିଆହେଲା, ଚିନି ଦିଆହେଲା ନାହିଁ, ଖାଇବାକୁ ତାଙ୍କୁ ଠିକ ହିସାବରେ ଦିଆ ହେଉନି। ସରକାର ଯେବେ ବ୍ୟବସ୍ଥା କରିଛି ତ ସେ ବ୍ୟବସ୍ଥାରେ କାହିଁକି ଆପଣମାନେ ତାଙ୍କୁ କରୁନାହାନ୍ତି? କ'ଣ ଆପଣଙ୍କ ପାଖକୁ ବ୍ୟବସ୍ଥା ପହଞ୍ଚି ନାହିଁ?
ନା sir.
Ranjit, call up the collector. କହୁଛନ୍ତି ହେଲା କି କାଲି ରାତି କିଛି ଦିଆହେଇନି, ଆଜି ଖାଲି ଚୂଡ଼ା ଦିଆହେଇଛି। ଏବେ ଆଣିକରି ଚୂଡ଼ା ଦେଇଛନ୍, ଆଉ ରନ୍ଧା ଖାଦ୍ୟ କିଛି କରାହେଇନି।
ରନ୍ଧା ଖାଦ୍ୟ ସାର୍ ମୁଁ ପଞ୍ଚାୟତ ତରଫରୁ କରୁଛି।
ରହିବେ
ସାର୍। ଚୁଡ଼ା ମୁଁ ନିଜେ କିଣି ଆଣିକି ଦେଲି, ବିସ୍କୁଟ ପ୍ୟାକେଟ୍ ଦେଇଛି ଆଉ ପାଣି ପାଉଛି ମୋ ତରଫରୁ ପଞ୍ଚାୟତ ତରଫରୁ।
ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ମୁଁ ରଖିଥିଲି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମହୋଦୟ ବା ଏମ୍ଏଲ୍ ମାନଙ୍କର ଯାହା ବି ପ୍ରେସମିଟ୍, ସେମାନଙ୍କର ଯେଉଁ ବକ୍ତବ୍ୟ, ଆଉ ପରିଶେଷରେ ଉପମୁଖ୍ୟମନ୍ତ୍ରୀ ନିଜେ ଯାଇ ପହଞ୍ଚିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ସେଠି ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ଏବଂ ଜାଣିବାକୁ ପାଇଥିଲେ ପ୍ରକୃତ ସତ କଥା ଯେ ଏଠି ଲୋକଙ୍କ ପାଖରେ ଯଦି ଚୁଡ଼ା ପହଞ୍ଚୁଛି, ଗୁଡ଼ ପହଞ୍ଚୁନି, ଚିନି ପହଞ୍ଚୁନି, ବିସ୍କେଟ୍ ପହଞ୍ଚୁନି ବା ରାତିର ଯେଉଁ ରନ୍ଧା ଖାଦ୍ୟ ତାକୁ ଦିଆଯାଉନି କି ଦ୍ୱିପହରର ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇନି, ତାକୁ ମଧ୍ୟ ସ୍ୱୀକାର କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କ ସହିତ ଏ ବିଷୟରେ ଫୋନରେ ବାର୍ତ୍ତାଳାପ କରିଥିଲେ। ତେଣୁ ଏଥିରୁ ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ବାତ୍ୟାର ସଠିକ୍ ମୁକାବିଲା ଓଡ଼ିଶା ସରକାର କେତେ ଦୂର କରିଛନ୍ତି, ତାହା ଆପଣମାନଙ୍କ ମତାମତକୁ ଅପେକ୍ଷାରେ ରହିଲି। ତ ଭିଡ଼ିଓଟି ନିହାତି ଭାବରେ ଲମ୍ବା ହେଇଛି, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗସାଥି ଏବଂ ପରିଜନମାନଙ୍କ ସହିତ ସେୟାର କରନ୍ତୁ, ତାକି ନେକ୍ସଟ ଟାଇମ୍ ଯଦି ଏମିତି କିଛି ବାତ୍ୟା ବା ବନ୍ୟା ଆସୁଛି, ସେତେବେଳେ ଓଡ଼ିଶା ସରକାର ତତ୍ପରତାର ସହିତ ନେଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେଉଁ ଆଶ୍ରୟ ଲୋକମାନେ ରହୁଛନ୍ତି, ସେମାନଙ୍କର ପ୍ରକୃତ ଯତ୍ନ ନିଅନ୍ତୁ, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରନ୍ତୁ, ସେମାନଙ୍କର ଯାହା ବି ଦରକାର ତାକୁ ନିହାତି ଭାବରେ ପୂରଣ କରନ୍ତୁ। ତ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।